ବହୁତ ବଡ଼ ବଡ଼ ସେଲିବ୍ରିଟିଙ୍କୁ ଆପଣ ଭେଟିବାକୁ ପାଇବେ। ଅଲରେଡ଼ି ଆପଣମାନେ ଜାଣିଛନ୍ତି ସେଲିବ୍ରିଟି କିଏ କିଏ ଅଛନ୍ତି, କିନ୍ତୁ ତା ପୂର୍ବରୁ ପ୍ରଥମେ ମୁଁ କହି ରଖିବି, ଓଡ଼ିଶାରେ ବର୍ତ୍ତମାନ ନମ୍ବର 1 ଅର୍କେଷ୍ଟ୍ରା ଆପଣମାନଙ୍କର ଭଲ ପାଇବା ଏଇ ମଞ୍ଚ ଆମକୁ ନିମନ୍ତ୍ରଣ କରିଛି, ସେ ହେଉଛି ଅର୍କେଷ୍ଟ୍ରା ଗୀତ ବାହାର। ଗୋଟେ ଜୋରଦାର କରତାଳି ହଉ ଅର୍କେଷ୍ଟ୍ରା ପାଇଁ। ଏବଂ ଯେଉଁ ମ୍ୟୁଜିକ୍ ଡିରେକ୍ଟରଙ୍କୁ ଆଜି ଏ ମଞ୍ଚ ସମ୍ମାନିତ କଲା, ଏ ମଞ୍ଚ ସବୁବେଳେ ସମ୍ମାନର ପାତ୍ର ଖୋଜିଥାଏ, ସେଇ କଳାକାରକୁ ସମ୍ମାନ କରେ ଯେଉଁ କଳାକାର ନିଜ କଳା ପାଇଁ, ନିଜ ମାଟି ପାଇଁ ସବୁ କିଛି ଭୁଲି କଳାକୁ ସମ୍ମାନ ଦିଏ। ପ୍ରଥମେ ଏଇ ମଞ୍ଚ ପାଇଁ ଆଉ ଏଠିକାର ଅଡିଏନ୍ସ ପାଇଁ, ନିଜ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ବାକି ରହିଲା ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ। ଆଜି ଏଠି ଏଣ୍ଟରଟେନମେଣ୍ଟ ହବ। ତା ପୂର୍ବରୁ ଟିକେ ରେଡି ଚାଲିଛି। ମୁଁ ରେଡି ଭିତରେ ଆପଣମାନଙ୍କୁ ଟିକେ ଝୁମେଇ ଦଉଛି, ନହେଲେ ଆପଣମାନେ କହିବେ
ଜଗା ଥିଲେ ଡର କାହାକୁ। ଋତୁ ମିଠା ମିଠା କୁହୁଡ଼ି, ତଥାପି ଫୁଲ ମଉଳେ, ଓ ତଥାପି ଫୁଲ ମଉଳେ। ମେଘ ନାହିଁ, ବରଷ ବି ନାହିଁ, ପବନ ମୋଡ଼ ବଦଳେ, ଓ ପବନ ମୋଡ଼ ବଦଳେ। ନା ହୁଏ ଟଳମଳ ଗଲେ ମଝି ନଈକୁ, ଭରସା ନଥାଏ ବୋଲି ଅଦିନିଆ ଝଡ଼କୁ। ନା ହୁଏ ଟଳମଳ ଗଲେ ମଝି ନଈକୁ, ଭରସା ନଥାଏ ବୋଲି ଅଦିନିଆ ଝଡ଼କୁ। ସେଇ ନା ଫେରେ ପୁଣି ସାଟିବାକୁ। ଜଗା ଥିଲେ, କୁହନ୍ତୁ, ମୋ ଜଗା ଥିଲେ, ମୋ ଜଗା ଥିଲେ ଡର କାହାକୁ, ଜଗା ଥିଲେ ଡର କାହାକୁ, ଜଗା ଥିଲେ ଡର କାହାକୁ, ଜଗା ଥିଲେ ମୋ ଡର କାହାକୁ। ଆଜି ଚିହ୍ନା କାଲିକି ଅଚିହ୍ନା, ଛଳନା ବୁଝି ହୁଏ ନା, ଓ ଛଳନା ବୁଝି ହୁଏ ନା। କିଏ ପର, କିଏ ସେ ନିଜର, ଜାଣେ ତ ଆଖି ଆଇନା, ଓ ଜାଣେ।
ଲାଗେ ବଢ଼ିଆ। ମୁଁ ଗରବେ କହିବି ଏତିକି, ମୁଁ ଓଡ଼ିଆ, ମୁଁ ଓଡ଼ିଆ। ଗୋଟେ ପୁରାଣରେ ଗୋଟେ ଗପ ଅଛି। ଗୋଟେ ଲୋକ ଥିଲା, ତା ନାଁ ହେଉଛି ଅଜାମିଳ। ସିଏ କାଳେ ତା ଜୀବନରେ ବହୁତ ପାପ କରିଥିଲା, କିନ୍ତୁ ଗୋଟେ ଠିକ କାମ କରିଥିଲା, ତା ପୁଅର ନାଁ ଟିକେ ସିଏ ଦେଇଥିଲା ନାରାୟଣ। ତ ବହୁତ ପାପ କରିଥିଲା। ଯେତେବେଳେ ତା ମରିବା ସମୟ ଆସିଲା, ଯମଦୂତ ମାନେ ଆସିକି ଦୁଆର ମୁହଁରେ ଠିଆ ହେଲେ, ମାଲ ମରିଯିବ, ଆମେ ନେଇକି। ସେଇ ସମୟରେ, ମରିବା ସମୟରେ କ'ଣ ଗୋଟେ କଥାରେ ଏଇ ଅଜାମିଳ ରାଗିକି କହିଲା, "ଏବେ ନାରାୟଣ କୁଆଡ଼େ ଗଲୁ ତୁ?" ଯୋଉ କହିଲା, ମରିଗଲା। ଏଇ ଯୋଉ ନାରାୟଣ କୁଆଡ଼େ ଗଲୁ ତୁ କହିଗଲା, ତା ଷ୍ଟ୍ରୋକ୍ ହେଇଗଲା, ମାଲ ଖଲାସ। ଯମଦୂତ ରିଟର୍ନ ପଳେଇଲେ, କାରଣ ସେ ଆତ୍ମା ତାପରେ ସ୍ୱର୍ଗକୁ ଗଲା ଏଇଥିପାଇଁ ଯେ ହଜାରେ ପାପ କରିଥିଲା ପରେ ମଧ୍ୟ ସେ ମଲା ବେଳେ ନାରାୟଣଙ୍କ ନାଁ କହିଦେଲା। ତେଣୁ ବହୁତ ଲୋକ ସ୍ୱର୍ଗକୁ ଯିବା ପାଇଁ ତାଙ୍କ ପୁଅ ନାଁ ରଖନ୍ତି ନାରାୟଣ, ବ୍ରହ୍ମା ବିଷ୍ଣୁ ମହେଶ୍ୱର। କିନ୍ତୁ ଏ ଜାଗା ଗୋଟେ ଏମିତିକା ଜାଗା, ଏଠି ଏ ଜାଗା ନାଁ କହିଦେଲେ ମଣିଷ ସ୍ୱର୍ଗକୁ ପଳେଇବ। ଏ ନରସିଂହପୁର କୋଉ ଜନ୍ମର କେତେ ପୁଣ୍ୟ ଫଳ, କୋଉ ଜନ୍ମର କେତେ ପୁଣ୍ୟ ଫଳ, ଆଜି ନରସିଂହପୁର ମାଟିରେ ମୋ ପାଦ ପଡ଼ିଲା। ଏ ମାଟିକି ଭୂମିଷ୍ଠ ପ୍ରଣାମ। 56 ବର୍ଷ, 56, 56 ବର୍ଷ ହେଇଗଲା ଏ ଅନୁଷ୍ଠାନ ଚାଲିଛି। ମୁଁ ପିଲାମାନଙ୍କୁ ପଚାରିଲି, ଏଠିକାର ଭାଇ ମେମ୍ବରମାନଙ୍କୁ ପଚାରିଲି ଯେ ଆପଣଙ୍କର ସେକ୍ରେଟାରୀ କିଏ, ପ୍ରେସିଡେଣ୍ଟ କିଏ? ଇଏ ପିଲା ଯାକ କହିଲେ, ପପୁ ଭାଇ, 56 ବର୍ଷ ହେଲାଣି ଗୋଟେ ଅନୁଷ୍ଠାନ ଚାଲିଛି, ଆମେ କେମିତି କହିବୁ ସେକ୍ରେଟାରୀ କିଏ, ପ୍ରେସିଡେଣ୍ଟ କିଏ? ତଥାପି ଖାଲି ବୁଝିବା ଲାଗି ଜାଣିଥାନ୍ତୁ, ଏ କମିଟିର ପ୍ରେସିଡେଣ୍ଟ ହେଉଛନ୍ତି ତହସିଲଦାର ଆଉ ସେକ୍ରେଟାରୀ ହେଉଛନ୍ତି ଆମର IIC inspector. ପ୍ରତିବର୍ଷ ସେ ସମୟକୁ ଯିଏ ଥିବେ ସିଏ ହେଉଛନ୍ତି ପ୍ରେସିଡେଣ୍ଟ, ସେକ୍ରେଟାରୀ। ନହେଲେ ମୁଁ କହିଲି ଆପଣମାନଙ୍କ ଭିତରେ କିଏ ବୁଝାବୁଝି? ନା, ଆମର ଏଠି ସବୁ ସେକ୍ରେଟାରୀ, ସବୁ ପ୍ରେସିଡେଣ୍ଟ। ମୁଁ କହିଲି ଏମିତି କେମିତି ହବ? ମୋତେ ଚର୍ଚିଲି ଭାଇ ପଚାରିଲେ, ପପୁ ଭାଇ କହିପାରିବେ କି କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ? ମୁଁ କହିଲି ଲାଙ୍ଗୁଳା ନରସିଂହ ଦେବ। କହିଲେ ଯଦି ଲାଙ୍ଗୁଳା ନରସିଂହ ଦେବ କୋଣାର୍କ ମନ୍ଦିର ତିଆରି କରିଥିଲେ, ତାହେଲେ 1200 ବଢ଼େଇ କଣ ମୂଳାର ଚୁପା ଛଡ଼ଉଥିଲେ? କଥାଟି ହେଉଛି 1200 ବଢ଼େଇ କରନ୍ତି, ରଜାଙ୍କ ନାଁରେ ଯାଏ। ତ 56 ବର୍ଷର ବାପ ଜେଜେ ଅମଳରୁ ଯେଉଁ ଅନୁଷ୍ଠାନ ଚାଲି ଆସିଛି, ସେଠି କାହାରି ଆମ ନାଁ କହିବା ଦରକାର ନାହିଁ। ସମସ୍ତଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ପ୍ଲିଜ। ଏଇଟା ବେଶୀ ହେଇଯିବ। ତାପରେ କହିଲି ଷଣ୍ଡ ଟୋକା, ଆମେ ତ ଟୋକା ଷଣ୍ଡ ମାର୍କା ଦେଖିଛନ୍ତି। ସେଇଥିରେ ଗୋଟେ ଜାଗାରେ ମୋ ପାଟିରୁ ବାହାରିଗଲା, କ'ଣ କଲା ସିଏ? ଯୋଉ କହିଦେଲ ଭାଇ, 361 ମାଡ଼ ଖାଇଛନ୍ତି, 654 ଥାନା, କ'ଣ କଲା ସିଏ? ଗୋଟେ ଯେମିତି ଅଭଦ୍ର କଥା। ସେଇ ଫିଲ୍ମରେ ଗୋଟେ ଗୀତ ଥିଲା ନଡ଼ିଆ ତେଲ, ଶୁଣିଛନ୍ତି ଭାଉଜମାନେ? ଆପଣ ବିଶ୍ୱାସ କରିବେନି, ନଡ଼ିଆ ତେଲ ଶୀତ ଦିନେ କ'ଣ ବସିଯାଏନି? ମୁଁ ଗୋଟେ ନଡ଼ିଆ ତେଲ କଲି, ତା ଡିସେମ୍ବର ଜାନୁଆରୀରେ ବି ହିଟ୍। ଗାଇବି କି ଟିକେ? F minor. ଆଜି ପରଶୁରାମଙ୍କର ଜନନୀ ସ୍ନାନ କରିବା ପାଇଁ ଯାଇଛନ୍ତି ନଦୀ ତୁଠକୁ। ବେଶ ବେଶ, ଆଚ୍ଛା ଆଚ୍ଛା। ହଠାତ୍ ସିଏ ଦେଖିଲେ କିଛି ଗନ୍ଧର୍ବ କୁମାର ତାଙ୍କୁ ଅପଲକ ନୟନରେ ଚାହିଁ ରହିଛନ୍ତି। ଇସ୍, କ'ଣ କଲା ସିଏ? ପୁରୁଷଙ୍କ ଆଖିକୁ ସାମ୍ନା କରିପାରୁନାହାନ୍ତି ପରଶୁରାମଙ୍କର ଜନନୀ, ତ୍ରସ୍ତ ହେଇ ପଡୁଛନ୍ତି ସିଏ। ଏମିତିକା ଏକ ପରିସ୍ଥିତିକୁ ଲକ୍ଷ୍ୟ କରି କିଏ ଲେଖିଲେ, ଘଷି କହିଲେ ଜାଳ, ଭେଣ୍ଡି କହିଲେ ନାଳ, ଗ୍ରାଉଣ୍ଡ ଫ୍ଲୋର କହିଲେ ତଳ, ଆଉ କବି କହିଲେ ନାୟକ ନିର୍ମଳ ଲେଖିଲେ ପଦେ। କ'ଣ ଲେଖିଲେ? ଛିଲକିଆ ନଈ କୂଳକୁ ଗାଧେଇ ଗଲି, ଛିଲକିଆ ବାସନା ସାବୁନ ଲଗଉଥିଲି, ଇଏ ବାତେରା ଟୋକା ଯେତେ ଆହା ଟୁଙ୍ଗି ମରନ୍ତି ମେତେ, ଦେଖିବାକୁ ମୋର ଗୋରା ଦିହ ଖାଲି କଲ ବଲ କଲ ବଲ, କାଚିକେଡ଼ା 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 କାଚିକେଡ଼ା, ନଈ ପାଣି ଖଲ ଖଲ, ନଈ ପାଣି ଖଲ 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 ଖଲ, କୋଉ ପୋଡ଼ା ମୁହାଁ ନେଇଗଲା ମୋ ନଡ଼ିଆ ତେଲ, ଆହା କୋଉ ପୋଡ଼ା ମୁହାଁ ନେଇଗଲା ମୋ ନଡ଼ିଆ ତେଲ। ଶିଲ ଖାଇ ନଈ କୂଳକୁ ଗାଧେଇ ଗଲି, ଶିଲ ଖାଇ ବାସନା ସାବୁନ ଲଗଉଥିଲି, ଏ ବାତେରା ଟୋକା ଯେତେ ଆହା ଟୁଙ୍ଗି ମରନ୍ତି ମେତେ, ଦେଖିବାକୁ ମୋର ଗୋରା ଦିହ ଖାଲି କଲ ବଲ କଲ ବଲ, ନଈ ପାଣି ଖଲ ଖଲ, ନଈ ପାଣି ଖଲ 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 ଖଲ, କୋଉ ପୋଡ଼ା ମୁହାଁ ନେଇଗଲା ମୋ ନଡ଼ିଆ ତେଲ, ଆହା କୋଉ ପୋଡ଼ା ମୁହାଁ ନେଇଗଲା ମୋ ନଡ଼ିଆ ତେଲ।
ଲଚକମଣି ଜୁରାବେଣୀ ଆଲୋ ମୋରି ମନ ମତେ ଛାଡ଼ି ସୁନା ଗୋରି ଜୀବନେ ଲୋ ଗଜ ମୁକୁତା। ହୃଦୟ ମସୁନା ମଜୁରୀ ତୁ ପୋଷା ମଇନା ଶିଖେଇବି ତତେ ଜାଣାନ ଜାଣିବା ସୁଇତାନା।